ଆଜି ସନ୍ଧ୍ୟା 6 ଘଣ୍ଟିକା ସମୟରେ କଟକ କଳା ବିକାଶ କେନ୍ଦ୍ରଠାରେ ସାଇ ଭାରତୀ ସ୍କୁଲ ଓ ଭେଙ୍କଟେଶ୍ୱର ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ସଭାପତି ବିଶ୍ୱଜିତ ସୂର୍ଯ୍ୟବଂଶୀଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉତ୍ସବର ଉଦ୍ଘାଟକ ଭାବେ କଟକ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ଯୋଗ ଦେଇ ପିଲାମାନଙ୍କୁ ପାଠପଢ଼ା ସହିତ ଖେଳକୁଦରେ ମଧ୍ୟ ମନ ନିବେଶ କରିବା ପାଇଁ ଅଭିଭାବକମାନଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟ ଅତିଥି ଭାବେ ମାନବାଧିକାର କର୍ମୀ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସରୋଜ ପଶାୟତ, ସମ୍ମାନିତ ଅତିଥି ରୂପେ ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ, କର୍ପୋରେଟର ଲିଜାରାଣୀ ରାଉତ, ଡକ୍ଟର ଦୀପାୟନ ପଟ୍ଟନାୟକ, ଶ୍ରୀମତୀ ସୁଜାତା ପଶାୟତ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ରାଜକିଶୋର କାୟଲ ଓ ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ମାତମଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କାଳିକା ବେଶ୍ ରଙ୍ଗାରଙ୍ଗ ହୋଇଥିଲା। କାର୍ଯ୍ୟକ୍ରମକୁ ସ୍କୁଲର ଉପଦେଷ୍ଟା ଦୁର୍ଲଭ ମହାରଣା ପରିଚାଳନା କରିବା ସହିତ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ସମ୍ପାଦିକା ସୁଶ୍ରୀ ସ୍ମିତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ସାଇ ଭାରତୀ ସ୍କୁଲ, ଭେଙ୍କଟେଶ୍ୱର ପ୍ଲେ ସ୍କୁଲ।
କ'ଣ କହିବେ, ଆଜିର ଏଇ ଯେଉଁ ବାର୍ଷିକ ଉତ୍ସବ ଚାଲିଛି?
ଆମର ଏଇ ବାର୍ଷିକ ଉତ୍ସବ 21ତମ ବାର୍ଷିକ ଉତ୍ସବ। 2004 ମସିହାରେ ଆମର ଛଅଟି ପିଲାଙ୍କୁ ନେଇକି ଏ ବିଦ୍ୟାଳୟ ଆରମ୍ଭ ହୋଇଥିଲା। 21 ବର୍ଷର ସ୍କୁଲ ହେଇଯାଇଛି। ହେଲେ ଯେତିକି ଉନ୍ନତି ହେବା କଥା, ବହୁତ ଉନ୍ନତି ଆହୁରି ଆଗକୁ ଆଗକୁ କରିବ ବୋଲି ଆମେ ଚେଷ୍ଟା କରୁଛୁ। ତେଣୁ
କ'ଣ ବାଧକ ସାଜୁଛି?
ଅର୍ଥ ହିଁ ସବୁବେଳେ ବାଧକ ସାଜିଥାଏ। ତେଣୁ ଆମେ ଯଦି ଆମକୁ କିଛି ସାହାଯ୍ୟ ମିଳିବ, ତାହେଲେ ଆମେ ଆକୁ ଆହୁରି ଆଗେଇ ନେବାକୁ ଚେଷ୍ଟା କରିବୁ।
ଧନ୍ୟବାଦ।
ସୂର୍ଯ୍ୟବଂଶୀ, ସଭାପତି, ସାଇ ଭାରତୀ ସ୍କୁଲ ଏବଂ ଭେଙ୍କଟେଶ୍ୱର ପ୍ଲେ ସ୍କୁଲ।
କ'ଣ କହିବେ, ଆଜିର ଏଇ ଯେଉଁ ବାର୍ଷିକ ଉତ୍ସବ?
ଦେଖନ୍ତୁ, ବାର୍ଷିକ ଉତ୍ସବ ତ ସବୁବେଳେ ସବୁ ଅନୁଷ୍ଠାନର ହୁଏ, ସବୁ କ୍ଷେତ୍ରରେ ବି ହୁଏ। କିନ୍ତୁ ଆମର ଏଇ ଯେଉଁ ବାର୍ଷିକ ଉତ୍ସବଟି ନିଆରା, କାରଣ ଏ ସ୍କୁଲକୁ ଯେତେବେଳେ ଗଢ଼ା ହେଇଥିଲା ଏବଂ ସେ ଯେଉଁ ହୃଦୟ ସବୁ ଦିଆହେଇଥିଲା, ଆଜି ଏଠି ଆସିକି ଠିଆ ହେଇଛି। ଦ୍ୱିତୀୟ କଥା ହେଉଛି, 24 ବର୍ଷର ସେ ସ୍କୁଲ, ଆଗକୁ ଆହୁରି ଆଶା ଅଛି, ଅନେକ କିଛି ଅଛି। ଖାଲି ଏଠି ଗୋଟିଏ କଥା କହିବି, ଆମେମାନେ ଗୋଟେ ଗୋଟେ କୁମ୍ଭାର। କାହିଁକି ଯେ ଯଦି ଆମେ ଦେଶ ଗଢ଼ିବାକୁ ଚାହୁଁଛୁ, ତାହେଲେ ଏ ପିଲାଙ୍କୁ ଗଢ଼ିବାକୁ ପଡ଼ିବ। ଏ ପିଲା ହେଉଛନ୍ତି ଗଢ଼ିବା ପାଇଁ ଯେଉଁମାନେ ଚିକିଟା ମାଟି, ମାନେ ଆମ ଶିକ୍ଷକ, ସେଇମାନେ ହେଉଛନ୍ତି ଆମର ମୂଳ ପିଣ୍ଡ ଏବଂ ମୂଳ ସ୍ରୋତ। ତେଣୁକରି ଏ ଚିକିଟା ମାଟିକି ଗଢ଼ି ପାରିଲେ ସୁନ୍ଦର ମୂର୍ତ୍ତିଟିଏ ହେବ ଏବଂ ଦେଶର ଭବିଷ୍ୟତକୁ ଗଢ଼ିବାର ଏଇ ଯେଉଁ ବିଡ଼ା ଆମେ ନେଇଛୁ, ଆମେ ଶେଷ ସମୟ ପର୍ଯ୍ୟନ୍ତ ତାକୁ ଲିଭାଇବୁ।
ସ୍କୁଲରେ କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି?
ସ୍କୁଲରେ ଆମର ପଞ୍ଚମ ଶ୍ରେଣୀ ଯାଏ ଅଛି। ଚେଷ୍ଟା ଚାଲିଛି ଏବଂ ଗଭର୍ଣ୍ଣମେଣ୍ଟକୁ ପରମିସନ୍ ମଗା ହେଇଛି ଯେ ଆହୁରି ତାକୁ ଆମେ ଦଶମ ଶ୍ରେଣୀ ଯାଏ କରିବାକୁ ଚାହୁଁଛୁ।
ଆଗକୁ କିଛି ଉନ୍ନତି?
ଆଗକୁ ଏଇ କଥା ତ ଆଜି ତ ମେୟରଙ୍କୁ କୁହାଗଲା, ଆମେ ନିଜସ୍ୱ ଜମି ପାଇଁ ପ୍ରଚେଷ୍ଟା ଚଲେଇଛୁ ଏବଂ ସବୁଠୁ ବଡ଼ କଥା ହେଲା, ଆମର ଗୋଟେ ଲକ୍ଷ୍ୟ ଅଛି, ଆମେ କିଛି ଯେଉଁ ତଳ ସ୍ତରରେ ଥିବା ବାପା ମା ମାନଙ୍କର ପିଲାମାନଙ୍କୁ ଆମେ ମୁକ୍ତ ଶିକ୍ଷା ପ୍ରଦାନ କରିବୁ।
Corporator CMC.
କ'ଣ କହିବେ, ଆଜିର ଏଇ ଯେଉଁ ବାର୍ଷିକ ଉତ୍ସବ ଚାଲିଛି ଭେଙ୍କଟେଶ୍ୱର ପ୍ଲେ ସ୍କୁଲ ଆଉ ସାଇ ଭାରତୀ?
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ଏମିତି ଗୋଟେ ଏଇଠି ଯେଉଁ ଯେତିକି ସମୟ ବି ମୁଁ ବର୍ତ୍ତମାନ ଅତିବାହିତ କଲି, ମୋର ମନ ତ ନାହିଁ ଏଇଠୁ ଉଠିକି ଯିବାର, କିନ୍ତୁ ଯେହେତୁ ସମୟ ନାହିଁ, ବହୁତ ଗୁଡ଼ିଏ କାମ ଅଛି। ତେଣୁ ଏତେ ସୁନ୍ଦର ପିଲାମାନେ ଏତେ ବଢ଼ିଆ ସେରେ କରୁଛନ୍ତି, ମୁଁ ଭାବୁଛି ବୋଧେ ଏ ଜାଗାରେ ଯିଏ ବି ଥିବେ ଆଜି ରୋଗମୁକ୍ତ ହେଇକିରି ଘରକୁ ଯିବେ ଆଉ ଏକଦମ ଗୋଟେ ଫ୍ରି ମାଇଣ୍ଡରେ ଘରକୁ ଯିବେ। ଏତେ ସୁନ୍ଦର ସେରେ ପିଲାମାନେ ନିଜର ଯେଉଁ ଭିତରେ ଯେଉଁ ଇନର୍ କ୍ୱାଲିଟିସ୍ ଅଛି, ନିଶ୍ଚିତ ଭାବରେ ତାକୁ ବହୁତ ବହୁତ ଧନ୍ୟବାଦ ଯିବ ସେ ଶିକ୍ଷକମାନଙ୍କୁ, ସେ କୋରିଓଗ୍ରାଫରକୁ, ଯିଏ ପିଲାଙ୍କୁ ଏତେ ଏତେ ସୁନ୍ଦର ସେରେ ଏଇ ଟିନି ଟୁନ୍ସ ମାନଙ୍କୁ ଏକଦମ ରିଏଲ୍ ଆକ୍ଟିଂ କରାଇବା ଶିଖେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଏଠି ଆସିକି।
ଏ ସ୍କୁଲ ଆଗକୁ ବଢ଼ିବା ଦରକାର ନା ଏତିକିରେ ସୀମିତ ରହିବା ଦରକାର?
ନିହାତି ଭାବରେ ଯଦି ଛୋଟ ଛୋଟ ପିଲା ଏତେ ସୁନ୍ଦର ପରିଦର୍ଶନ କରିପାରୁଛନ୍ତି, ତାଙ୍କ ପାଠ ମଧ୍ୟ ଏତେ ଭଲ। 24 ବର୍ଷର ସ୍କୁଲ ହେଲାଣି, ଇଏ ଆଗକୁ ଯିବା ଦରକାର। ଆଉ ସରକାରଙ୍କ ତରଫରୁ ମଧ୍ୟ ଯଦି ସେମିତି କେତେବେଳେ ସମୟ ମିଳେ, ଆମେ ଅନୁରୋଧ ବି କରିବୁ ଯେ ସ୍କୁଲକୁ ଆଗକୁ ଯିବା ପାଇଁ ଯାହା ପଦକ୍ଷେପ ଆମ ଦ୍ୱାରା ହେଇପାରିବ। ଯେମିତି ଗୋଟେ ସେତୁ ବନ୍ଧ ବାନ୍ଧିବା ପାଇଁ ହନୁମାନଙ୍କଟି ବି ଛୋଟ ପଥର ପକେଇ ପକେଇ ବାନ୍ଧି ଦେଇଥିଲେ, ମୁଁ ସେମିତି ଯଦି ସେତୁ ବନ୍ଧରେ ସ୍କୁଲ ଭଳିଆ ସେତୁ ବନ୍ଧ ବାନ୍ଧିବା ପାଇଁ ଯଦି ମୋ ଦ୍ୱାରା କିଛି ଛୋଟ ଅବଦାନ ହେଇପାରିବ, ମୁଁ ନିଶ୍ଚିତ ଭାବରେ ଆ ପାଇଁ ପ୍ରାଣପ୍ରାଣୀ ଚେଷ୍ଟା କରିବି ସ୍କୁଲକୁ ଆଗକୁ ନେବା ପାଇଁ। ଆହୁରି ସମସ୍ତେ ମିଶିକିରି ଯେମିତି ପରିଶ୍ରମ କରିବା, ଆକୁ ଆଗକୁ ନେବା ଆହୁରି।